କଥା କହିବାନି, ଆମେ ସ୍କୁଲ କଥା ମଧ୍ୟ କହିବା। ମୁଁ ବର୍ତ୍ତମାନ ଅଛି ଧର୍ମବିହାର ଶିଶୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଆପଣ ଦେଖିପାରୁଛନ୍ତି ମୋ ପଛପଟେ ପିଲାମାନଙ୍କ ଭିତରେ ଉତ୍ସାହ ମଧ୍ୟ ରହିଛି ଏବଂ ସମସ୍ତେ ମଧ୍ୟ ପିଲାଙ୍କୁ ଉତ୍ସାହିତ କରୁଛନ୍ତି ତାଙ୍କର ଭଲ ପରଫର୍ମାନ୍ସ ପାଇଁ। ମିଠା ଫୁଲ ସବୁ ଅଛି, ପିଲାମାନେ ଭଲ ରେଜଲ୍ଟ ମଧ୍ୟ କରିଛନ୍ତି ଏବଂ ସ୍କୁଲରେ ଯେଉଁ କୁହନ୍ତି ଗୋଟେ ବର୍ଷର ଯେଉଁ ତପସ୍ୟାଟା ଥାଏ ତା ରେଜଲ୍ଟ ବାହାରିଲେ ବାହାରିଥାଏ। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ଆମ ସହିତ ଅଛନ୍ତି A1 ରେଜଲ୍ଟର ପିଲା, A2 result କରିଛନ୍ତି ପିଲା, ଭଲ ସେଲିବ୍ରେସନର ମାହୋଲ ମଧ୍ୟ ଅଛି। ଗୁରୁଜୀ ବର୍ତ୍ତମାନ ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି ଏବଂ ଯେଉଁ ଗେଷ୍ଟ ମାନେ ଆସିଛନ୍ତି ସେମାନେ ପିଲାଙ୍କୁ ବର୍ତ୍ତମାନ ଉତ୍ସାହିତ କରୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଟପର ଅଛନ୍ତି ସ୍କୁଲର ଦୁଇ ଜଣ ପିଲା, ଯାହାଙ୍କୁ ବର୍ତ୍ତମାନ ମିଠା ଖୁଆଇଛି ସେ ଟପ୍ କରିଛନ୍ତି। ତାଙ୍କ ସହିତ ଆଉ ଜଣେ ଝିଅ ସେ ମଧ୍ୟ A1 result ରଖିଛନ୍ତି, A2 ମଧ୍ୟ ଅନେକ ପିଲା ରଖିଛନ୍ତି, ତ ଉତ୍ସାହିତ ମଧ୍ୟ ଅଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ପ୍ରଥମେ ଯିଏ ରେଜଲ୍ଟ ତାଙ୍କର କେମିତି ରହିଛି ରେଜଲ୍ଟ, ସେ କେତେ ଉତ୍ସାହିତ ଅଛନ୍ତି, ଆମେ ସିଧାସଳଖ ତାଙ୍କୁ ପଚାରିବା। ଅଦିତ୍ରି, ଆପଣ ସ୍କୁଲର ଟପ୍ କରିଛନ୍ତି, କେତେ ଖୁସି ଲାଗୁଛି ଆଜି ରେଜଲ୍ଟକୁ ନେଇକି, ଆପଣ କେତେ ଉତ୍ସାହିତ ଅଛନ୍ତି? ଆପଣ ଟିକେ ସାମ୍ନାକୁ ପଳେଇ ଆସନ୍ତୁ, ଏପଟକୁ ଆସନ୍ତୁ। କେତେ ଉତ୍ସାହିତ ଆପଣ ଅଛନ୍ତି ରେଜଲ୍ଟକୁ ନେଇକି?
ଆଜି ମୁଁ ଏଠାରେ ପହଞ୍ଚି ପାରିଛି କେବଳ ବାପା ମା, ଗୁରୁଜୀ ଗୁରୁମା ଆଉ ମୋର ପରିବାର ବର୍ଗଙ୍କର ଭରସା, ସାହା ଭରସା ଆଉ ମୋର ସହଜ ସାହାଯ୍ୟ ସହଯୋଗ ଯୋଗୁଁ। ତେଣୁ ମୁଁ ବହୁତ ଧନ୍ୟ ମନେ କରୁଛି। ଆଜି ଯଦି ସେମାନଙ୍କର ସାହାଯ୍ୟ ସପୋର୍ଟ, ସେମାନଙ୍କର ଯଦି ଆଜି ଏତିକି ମୋ ଉପରେ ଭରସା ନଥାନ୍ତା, ତାହେଲେ ମୁଁ ଏଠି ପହଞ୍ଚି ପାରିନଥାନ୍ତି ବୋଧେ ଭାବୁଛି।
ଆପଣ ଯେତିକି ମାର୍କସ ରଖିଛନ୍ତି ଆପଣ ସାଟିସ୍ଫାଇଡ୍ ଅଛନ୍ତି ନା ଆଉ ଟିକେ ଅଧିକ ମାର୍କସ ମିଳିଥାନ୍ତା କରି ଭାବୁଥିଲେ?
ଆଉ ଟିକେ ଅଧିକ ଚେଷ୍ଟା କଲେ ମିଳିପାରିଥାନ୍ତା, କିନ୍ତୁ ଏବେ ପାଇଁ ସାଟିସ୍ଫାଏ ଅଛି।
ସାଟିସ୍ଫାଇଡ୍ ଅଛନ୍ତି, ଅନେକ ପରିଶ୍ରମ ମଧ୍ୟ କରୁଛନ୍ତି। ଆମ ସହିତ ପ୍ରଧାନ ଶିକ୍ଷକ ମଧ୍ୟ ଅଛନ୍ତି। ସାର୍, ଯେତିକି ପିଲାମାନେ ଉତ୍ସାହିତ ଥାନ୍ତି, ଆମେ ଦେଖିଛୁ ତାଙ୍କ ପଛରେ ଲାଗିଥିବା ଅଭିଭାବକମାନେ କୁହନ୍ତୁ, ଗୁରୁଜୀମାନେ କୁହନ୍ତୁ, ଗୁରୁମା ମାନେ କୁହନ୍ତୁ, ସେମାନେ ମଧ୍ୟ ବେଶ ଉତ୍ସାହିତ ଏବଂ ତାଙ୍କର ମଧ୍ୟ ପରୀକ୍ଷା ଥାଏ କହିପାରିବା।
ଠିକ୍ ଅଛି, ଆମେ ପିଲାମାନଙ୍କର କୃତିତ୍ୱ ଆମମାନଙ୍କୁ ଆନନ୍ଦିତ କରିଛି। ଆଜି ଉତ୍ସବ ମୁଖରୁ ଜଣାପଡ଼ୁଛି ପିଲାମାନେ 17 ଜଣ ଯାହାକି 80% ଉପରକୁ A1 A2 ପାଇଛନ୍ତି। ବିଦ୍ୟାଳୟ ପାଇଁ ଗର୍ବ ଗୌରବ। ଏଥିପାଇଁ ବିଦ୍ୟାଳୟ ତରଫରୁ ସେମାନଙ୍କୁ ଅତିରିକ୍ତ କାଳାଂଶ, ତାଙ୍କ ପାଇଁ VST ମେଣ୍ଟର ମାଧ୍ୟମରେ ପାଠ ପଢ଼ାଇବା ଏବଂ ସେମାନଙ୍କ ଡାଉଟିଂ କ୍ଲିୟର ଏବଂ ଅନଲାଇନରେ ପାଠ ପଢ଼ାଇବା ଆଦି କାର୍ଯ୍ୟରେ ସମସ୍ତେ ନିୟୋଜିତ ଥିଲେ। ସେଥିପାଇଁ ଏ ଶ୍ରେୟ ଶିଶୁ, ଅଭିଭାବକ ଏବଂ ସମସ୍ତ ଗୁରୁଜୀ ଗୁରୁମାଙ୍କୁ ଦେବି ଏବଂ ପରିଚାଳନା ସମିତିର ସତ୍ପରାମର୍ଶ ବି ଆମକୁ ସହଯୋଗ କରିଛି। ସର୍ବୋପରି ଧନ୍ୟବାଦ।
ଆମେ ଆଉ କିଛି ଛାତ୍ରୀଙ୍କର ଛାତ୍ରଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ମଧ୍ୟ ସ୍କୁଲର ସେକେଣ୍ଡ ଟପରରେ ଅଛନ୍ତି, କେତେ ଖୁସି ଲାଗୁଛି ଯେତେବେଳେ ଟପ୍ କଥା କୁହାଯାଏ?
ହଁ, ବହୁତ ଖୁସି ଲାଗୁଛି ନିଶ୍ଚିନ୍ତ ଭାବରେ, କାରଣ ମୋ ପରିବାର ଆଉ ସବୁ ଗୁରୁଜୀ ଗୁରୁମାଙ୍କର ମୋ ସହିତ ମାନେ ସାହାଯ୍ୟ କରିଛନ୍ତି ମୋତେ ବହୁତ। ତା ସହିତ ମୋତେ ବିଶ୍ୱାସ ବି କରିଛନ୍ତି, ମୋ ଉପରେ ମାନେ ଭରସା ଦେଇଛନ୍ତି କି ତୁ ଏଇଟା କରିପାରିବୁ ବୋଲି। ତ ହଁ, 6-7 ଘଣ୍ଟାର ମାନେ ନିଷ୍ଠାପର ଚେଷ୍ଟା ଯୋଗୁଁ ଏଇଠି ପହଞ୍ଚି ପାରିଛି। ବହୁତ ଧନ୍ୟ ମନେ କରୁଛି।
ନିଶ୍ଚିତ ଭାବେ ଆଗକୁ ଆଉ କ'ଣ କରିବାର ଲକ୍ଷ୍ୟ ମଧ୍ୟ ରହିଛି? ଦେଖନ୍ତୁ, ମିଠା ମଧ୍ୟ ଖୁଆଉଛନ୍ତି ଗୁରୁମା ତାଙ୍କୁ। ଆଗକୁ ଆଉ କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର?
ଏଇନେ ସାଇନ୍ସ ଷ୍ଟ୍ରିମ୍ ଚୁଜ୍ କରିକି ନିଟ୍ ପରୀକ୍ଷା ଦେବା ପାଇଁ ଚେଷ୍ଟା କରୁଛି।
ନିଟ୍ ପରୀକ୍ଷା, ଡକ୍ଟର ହେବାକୁ ଚାହୁଁଛନ୍ତି। ଅନେକ ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ଏଠି କିଛି ପୁଅମାନେ ବି ଅଛନ୍ତି ଯେଉଁମାନେ ଭଲ ରେଜଲ୍ଟ କରିଛନ୍ତି, ସେମାନେ ଗୁରୁଜୀଙ୍କ ପଛରେ ରହିଛନ୍ତି। କେମିତି କେତେ ଆଶା ଥିଲା ଏବଂ ପୂରଣ ହେଇଛି ଆଶା ଭାବିଛନ୍ତି ନା ଆଉ ଟିକେ ଅଧିକ ଆସିବା?
ପୂରଣ ତ ହେଇନି, ଆଉ ଟିକେ ଚାହିଁଥିଲେ ଆଉ ଟିକେ ହେଇଥାନ୍ତା। ତଥାପି ଏତିକିରେ ଖୁସି ହେବା ଦରକାର, ଆଉ ଆହୁରି ପୁଣି ସୁଯୋଗ ମିଳିବ ନା।
ଏଇଟା ଶେଷ ନୁହେଁ ଅବଶ୍ୟ, ପ୍ରଥମ ପରୀକ୍ଷା କିନ୍ତୁ ଶେଷ ନୁହେଁ।
ଶେଷ ତ ନୁହେଁ, ତଥାପି ଆଉ ଟିକେ ଗଲେ ଆଉ ଟିକେ ମୁଁ ପାଇବି ପ୍ଲସ୍ ଟୁରେ।
ବିଲକୁଲ ରଶ୍ମିତା, ଇଏ ଗୋଟିଏ ଏମିତି ଅବସର ଯେଉଁଥିରେ ଛାତ୍ରଛାତ୍ରୀମାନେ ନିଜର ଖୁସି ଜାହିର କରନ୍ତି। ଗୁରୁଜୀ ଗୁରୁମା ସେମାନଙ୍କର ଯେଉଁ ପରିଶ୍ରମ ଥାଏ, ପିଲାମାନେ ଯେତେବେଳେ ତାକୁ ସଫଳ ରୂପାୟନ କରନ୍ତି ମାର୍କ ଜରିଆରେ, ସେମାନେ ବି ଖୁସି ଅନୁଭବ କରନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।